ଆପଣମାନଙ୍କର ପ୍ରିୟ ଝିଲି। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ wishing you all a very happy new year. ସମସ୍ତେ ନ୍ୟୁ ଇୟର୍ରେ କିଛି ୱିଶ୍ ରଖିଥାନ୍ତି, ଆମେ ନ୍ୟୁ ଇୟର୍ରେ ଏଇଟା କରିବୁ, ସେଇଟା କରିବୁ, ମାନେ ନ୍ୟୁ ଇୟର୍ରେ ଆମେ ଏମିତି କରିବୁ, ଏଠିକୁ ଯିବୁ, ସେଠିକୁ ଯିବୁ। ଗିଫ୍ଟ ଏକ୍ସଚେଞ୍ଜ କରନ୍ତି ବହୁତ ଜଣ। ଆମେ ଆମର ଡିଅର୍ ୱାନ୍ସ, ନିୟର୍ ୱାନ୍ସକୁ ଗିଫ୍ଟ ଦେଉ, ସେମାନେ ଆମକୁ ଗିଫ୍ଟ ଦିଅନ୍ତି କିଛି ନ୍ୟୁ ଇୟର୍ ଗିଫ୍ଟ। କିନ୍ତୁ ଏଥର ମୁଁ ପ୍ରମିସ୍ କରୁଛି, ମୁଁ ଆମ ଏନଭାୟରମେଣ୍ଟକୁ, ଆମ ପ୍ଲାନେଟକୁ ଗୋଟେ ଛୋଟ ଗିଫ୍ଟ ଦେବି, ଯେଉଁଟା ହେଉଛି ଗୋଟେ ଛୋଟ ଗଛ। ମୁଁ ୱିଶ୍ କରିବି ସମସ୍ତଙ୍କୁ କି ମୁଁ ୱିଶ୍ କରୁଛି କି ଆପଣମାନେ ବି ସମସ୍ତେ ମୋତେ ଦେଖିକି, ମୁଁ ଯେଉଁ ୱିଶ୍ ଯେମିତି କରିଛି, ଆପଣମାନେ ବି ସେମିତି ଯଦି କରିବେ, ତାହେଲେ ଆମେ ବହୁତ ଲାଇଫ୍ ସେଭ୍ କରିପାରିବୁ। ଗୋଟେ ଛୋଟ ଗଛ ନିଜ ଘର ପାଖରେ ହଉ କି ନିଜ ୱାର୍କ ପ୍ଲେସ୍ରେ ହଉ କି ଆପଣଙ୍କ ଫେଭରେଟ୍ ପାର୍କରେ ହଉ କି ଯେଉଁଟା ଆପଣଙ୍କର ଖଟି ପ୍ଲେସ୍ ହଉ, ଆମେ କହିପାରିବୁ, ଯାଇକି ଯେ ଛୋଟ ଗଛ ଗୋଟେ ଲଗେଇବା ଆଉ ତା'ର କେୟାର ନେବା, ଆଉ ସେଇଟା ବଡ଼ ହେଲେ ସେଇଟା ଆମକୁ ହିଁ ଫାଇଦା ହେବ କି ଆମର ନେକ୍ସଟ ଜେନେରେସନ୍କୁ ହିଁ ଫାଇଦା ହେବ। ତ it's ଅ ସ୍ମଲ୍ ୱିଶ୍ ସମସ୍ତଙ୍କୁ କି ଗୋଟେ ପ୍ଲାଣ୍ଟ ନିଜ ପାଖରେ ହଉ, ନିଜ ଘର ପାଖରେ ହଉ, ନିଜ ଖଟି ପ୍ଲେସ୍ ୟା ନିଜ ୱାର୍କ ପ୍ଲେସ୍, ଯେଉଁଠି ବି ହଉ, ତା'ର ପ୍ଲାଣ୍ଟ କରନ୍ତୁ, ତା'ର କେୟାର ନିଅନ୍ତୁ, ଯେଉଁଟା ଆମର ନେକ୍ସଟ ଜେନେରେସନ୍, କମିଂ ଜେନେରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। Thank you.
Happy new year! ଏଇଥରକ ଆମେ 2K22 ମିଶିକି welcome କରିବା। ଆମ ଝିଲି ପରିବାର ତରଫରୁ ଆପଣ ସମସ୍ତଙ୍କୁ wishing you a very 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 happy new year. ଏଇ ନ୍ୟୁ ଇୟର୍ ଆମେ ବହୁତ ସାରା ରେଜଲ୍ୟୁସନ୍ସ ନେଉ, ବହୁତ ସାରା ପ୍ରମିସେସ୍ କରୁ। ହଁ, ଅଧା ପ୍ରମିସ୍ ଆମର ଫୁଲଫିଲ୍ ହୁଏନି, ଅଧାକୁ ଆମେ ପୁରା କରିଦେଉ। କିନ୍ତୁ ଯେହେତୁ କ୍ରିସମସ୍ ବି ଗଲା ଆଉ ନ୍ୟୁ ଇୟର୍ ବି ଅଛି, ଆମେ ଗିଫ୍ଟସ୍ ଲେନଦେନ କରୁନା, କିନ୍ତୁ ଆମେ ମଦର ଅର୍ଥକୁ ଏଥର କ'ଣ ଗିଫ୍ଟ ଦେଇଛୁ କି ଦେବୁ? ତ ଏଇ ନୂଆ ବର୍ଷ 2022ରେ ଚାଲନ୍ତୁ, ଏଇଟା ଟିକେ ଏଡ଼ିଟ୍ କରିଦେବ ପ୍ଲିଜ୍। ଚାଲନ୍ତୁ ଗୋଟେ ଗିଫ୍ଟ ଦେବା ଆମ ମଦର ଅର୍ଥକୁ। ଆମେ ସମସ୍ତେ ଗୋଟେ ଗୋଟେ ଟ୍ରିକୁ ୟା ପ୍ଲାଣ୍ଟ କରିବା। ତ ପ୍ଲାଣ୍ଟେସନ୍ କରିକି ଏଇଥର ନୂଆ ବର୍ଷକୁ ଆମେ ସେଲିବ୍ରେଟ୍ କରିବା। ତ ଏଇଟା ଜମା ଭୁଲିବେନି କରିବାକୁ, ଏଇ ପ୍ରମିସଟା ଫୁଲଫିଲ୍ କରିବାକୁ ପଡ଼ିବ, ହେଲା। ତ this is Elina or Aditi, you can say, signing off.
ନମସ୍କାର, ମୁଁ ହେଉଛି ସୁନିତା। ଆପଣମାନଙ୍କୁ ମୋ ତରଫରୁ ଆଉ ଝିଲି ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷରେ ଆମେ ପ୍ରତିବର୍ଷ ଆମେ ସମସ୍ତଙ୍କ ଭିତରେ କ'ଣ ଗିଫ୍ଟ ଏକ୍ସଚେଞ୍ଜ କରୁ, କିନ୍ତୁ ଏଇ ବର୍ଷ ଆମେ ଗୋଟେ ଗୋଟେ ଗଛ ଏକ୍ସଚେଞ୍ଜ କରିବୁ ଆଉ ପୃଥିବୀକୁ ପୁରା ସବୁଜ ସୁନ୍ଦରରେ ପରିଣତ କରିଦେବୁ। ଆପଣମାନେ ତ ଜାଣିଛନ୍ତି କରୋନା ପାଇଁ କେତେ ଲୋକଙ୍କର ଜୀବନ ଯାଇଛି, କାହିଁକି ନା ଅକ୍ସିଜେନ୍ ସର୍ଟ ପଡ଼ିଛି, ଅକ୍ସିଜେନ୍ ସିଲିଣ୍ଡର ଦରକାର ପଡ଼ିଛି। କିନ୍ତୁ ହଁ, ଆମେ ଯଦି ଗଛ ଲଗେଇବୁ ତାହେଲେ ଆମକୁ ଏଇ ସିଲିଣ୍ଡର ଆବଶ୍ୟକତା ପଡ଼ିବନି। ତେଣୁକରି ଆମେ ଗଛ ଲଗେଇବୁ ଆଉ ପୃଥିବୀକୁ ସବୁଜ ସୁନ୍ଦର କରିଦେବୁ ଆଉ ଏ କରୋନା ମହାମାରୀଠୁ ଦୂରେଇକି ରହିବୁ। ଧନ୍ୟବାଦ।
ନମସ୍କାର, ମୁଁ ରୋଶନ। ଆଉ ଫାଇନାଲି ଗାଇସ୍, ଆସିଗଲା ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେମିତି ଖୁସିରେ ଥିଲେ, ଭଲରେ ଥିଲେ, ଯେମିତି ବି ଥିଲେ, ସେମିତି ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଯାହା ବି ଗତ ବର୍ଷ, ମାନେ ପୁରୁଣା ଗଲା ବର୍ଷ ହେଇଗଲା, ତାକୁ ଛାଡ଼ିକି ସେଥିରୁ କିଛି କିଛି ଯାହା ବି ଆପଣଙ୍କ ସହିତ ଭଲ ଖରାପ ହେଇଥିବ, ସେଥିରୁ କିଛି ଭଲ ଜିନିଷ, ସୁନ୍ଦର ଜିନିଷ ଗ୍ରହଣ କରିକି ଆଉ ଗୋଟେ ବର୍ଷ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଗାଇସ୍, ସବୁବେଳେ ଆମେ ନ୍ୟୁ ଇୟର୍ରେ କିଛି ବି ଆମର ସେଲିବ୍ରେସନ୍ ହୁଏ, ଆମେ ସମସ୍ତେ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଉ। ତ ମୁଁ କହୁଛି, ଆମେ ଯଦି ସେ ଗିଫ୍ଟଟାକୁ ମାନେ ସମସ୍ତଙ୍କୁ ଯଦି ଗୋଟେ ଆମେ ଗଛ ଗିଫ୍ଟ କରନ୍ତେ କି ଗୋଟେ ଗୋଟେ ଗଛ ସମସ୍ତେ ଲଗାନ୍ତେ, ତାହେଲେ କେତେ ବଢ଼ିଆ ହୁଅନ୍ତା, ଆମ ଦୁନିଆ ପାଇଁ, ପୃଥିବୀ ପାଇଁ କେତେ ବଢ଼ିଆ ହୁଅନ୍ତା। ସୋ ଗାଇସ୍, ଗୋ ଗ୍ରୀନ୍। ଆଉ ମୋ ତରଫରୁ, ଝିଲି ପରିବାର ତରଫରୁ, ଦିବ୍ୟ ଦୃଷ୍ଟି ପରିବାର ତରଫରୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କର ପ୍ରିୟ ଝିଲି ସିରିଏଲର ଖୁଡ଼ି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଇବାକୁ ଚାହୁଁଛି ଆଉ ଆପଣମାନଙ୍କଠୁ ଆଜି ଗୋଟେ ପ୍ରମିସ୍ ବି ନେବାକୁ ଚାହୁଁଛି। ଆପଣମାନେ ଯେମିତି ଜାଣନ୍ତି ଯେ ନୂଆ ବର୍ଷରେ ଆମେ ସମସ୍ତେ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ କରୁ, କିଛି ଗୋଟେ ପ୍ରମିସ୍ କରୁ, ସେମିତି ଚାଲନ୍ତୁ ଆମେ ସମସ୍ତେ ଆଜି ଗୋଟେ ପ୍ରମିସ୍ କରିବା ଯେ ଯେଉଁ ପୃଥିବୀ ଆମମାନଙ୍କୁ ସମସ୍ତଙ୍କୁ ତା ଭିତରେ ସାଇତି ରଖିଛି, ତାକୁ ତ ଆମେମାନେ କେବେ କିଛି ଦେଇନୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କଠୁ ଗୋଟେ ପ୍ରମିସ୍ ଦେବାକୁ ଚାହୁଁଛି ଯେ ଏଇ ବର୍ଷ ବା 2022 ନୂଆ ବର୍ଷରେ ଆମେ ସମସ୍ତେ ଆମ ପୃଥିବୀକୁ ଗୋଟେ ଗିଫ୍ଟ କରିବା, ଗୋଟେ ଗୋଟେ ଗଛ ସମସ୍ତେ ଲଗେଇବା ଆଉ ଆମ ପରିବେଶକୁ ସୁରକ୍ଷିତ ରଖିବା। ଧନ୍ୟବାଦ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଧୀନ AKA Vicky. ଆପଣମାନେ ମୋର ଝିଲି ସିରିଏଲରେ ଦେଖୁଥିବେ। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Wish you all a very happy new year. ଆଉ ଏ ନ୍ୟୁ ଇୟର୍ରେ ଆପଣମାନେ ସମସ୍ତେ ଗୋଟେ ପ୍ରମିସ୍ କରିବେ କି ଏ ପୃଥିବୀକୁ ଗୋଟେ ଗୋଟେ ଗିଫ୍ଟ ଦେବେ। ସେ ଗିଫ୍ଟଟା ହେଲା, ଆପଣମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ।
Save our environment. Bye bye.
ବନ୍ଧୁବାନ୍ଧବ, ସାଙ୍ଗସାଥି, ଯଦି କାହାର ଜନ୍ମଦିନଟେ ଆମେ ଶୁଣୁ, ଉପହାର ସ୍ୱରୂପ ଅନେକ ପ୍ରକାର ସାମଗ୍ରୀ ନେଇ ଆମେ ତାଙ୍କ ଘରକୁ ଦୌଡ଼ି ଯାଉ। କିନ୍ତୁ ଆମେ ଯଦି ଟିକିଏ ଆଡ଼େଇ ଦେଖିବା, ଇଏ ମଧ୍ୟ ପୃଥିବୀର ଗୋଟେ ଜନ୍ମଦିନ। 2021 ସରିଯାଉଛି, 2022। ଆସନ୍ତୁ ସମସ୍ତେ ଶପଥ ନେବା, ପୃଥିବୀର ଏଇ ଜନ୍ମଦିନରେ ଆମେ ପୃଥିବୀକୁ ଗୋଟିଏ ଗୋଟିଏ ବୃକ୍ଷ ଉପହାର ଦେବା। ଫଳରେ ବାୟୁମଣ୍ଡଳ ସନ୍ତୁଳିତ ହେବ, ଜୀବଜଗତ ସୁସ୍ଥ ରହିବ, ସୁସ୍ଥ ମନରେ ପୃଥିବୀ ଆଗେଇ ଯିବ। ଏହା ହିଁ ଆମର ନିହାତି ଭାବରେ ପରିକଳ୍ପନା ହେବ।
ନମସ୍କାର। ମୋ ତରଫରୁ, ଆମ ଝିଲି ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂତନ ବର୍ଷରେ ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି, ଗ୍ରିଟିଂସ୍ ବି ଦିଅନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ଆମ ପୃଥିବୀକୁ ଗୋଟେ ଗିଫ୍ଟ ଦେବା ପାଇଁକି, ମାନେ ଗୋଟେ ଗଛ ଲଗାଇବା ପାଇଁକି। ଗୋଟେ ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ, ପୃଥିବୀକୁ ଗୋଟେ ଗିଫ୍ଟ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ପଦାରବିନ୍ଦୁ ନାୟକ। ମୋ ତରଫରୁ ଆଉ ଆମ ଏଣ୍ଟାୟାର ଝିଲି ପରିବାର ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇ ବର୍ଷ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ବହୁତ ସାରା ଖୁସି ଦିଅନ୍ତୁ। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଆମ ଝିଲି ସିରିଏଲ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟିଏ କଥା କହିବି ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ବର୍ଷ ଆମେ ଆମ ପୃଥିବୀକି ଗୋଟେ ଛୋଟିଆ ଗିଫ୍ଟ ଦେବା। I mean, ମୋ କହିବା କଥା ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ଆଉ ତାର କେୟାର ନେବା, ଯାହାଫଳରେ କି ଆମ ପରିବେଶ ସନ୍ତୁଳନ ରହିବ, ଆମକୁ ଫ୍ରେଶ୍ ଅକ୍ସିଜେନ୍ ମିଳିବ। କାରଣ ବିଗତ ବର୍ଷ ମାନେ 2021ରେ ଆମର ଅକ୍ସିଜେନ୍ ଅଭାବ ହେଇଥିଲା, ସେଥିପାଇଁ ବହୁତ ସାରା ଲୋକ ବି ମରିଥିଲେ। ତ ଏଇସବୁ ଜିନିଷରୁ ଆମେ କେମିତି ଦୂରେଇକି ରଖିବା, ଏଇ ଅକ୍ସିଜେନ୍ ଅଭାବ ନ ହେବ ଏଇ 2022ରେ, ତ ସେଥିପାଇଁ ଆମେ ସମସ୍ତେ ପ୍ରମିସ୍ କରିବା ଗୋଟେ ଗଛ ଲଗେଇବା ଆଉ ତାର କେୟାର ନେବା। Thank you.